ଗଡ଼ିଲା ମୁଣ୍ଡ। ସ୍କୁଲରେ ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁଇ ଯୁବକ। ଖଣ୍ଡଗିରି ଥାନା ରଘୁନାଥ ନଗର 3 ନମ୍ବର ଗଳିରେ ଜଣେ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ରଘୁନାଥ ନଗରର ଜଗତ ମଲ୍ଲିକ। ସୂଚନା ଅନୁସାରେ ହତ୍ୟାକାଣ୍ଡ ପଛରେ ଏକତରଫା ପ୍ରେମ ରହିଛି। ଜଗତଙ୍କର ଝିଆରୀଙ୍କ ଅଭିଯୁକ୍ତ ଏକତରଫା ପ୍ରେମ କରୁଥିଲେ। ଜଗତଙ୍କ ଝିଆରୀଙ୍କୁ ଅଭିଯୁକ୍ତ ଏକତରଫା ପ୍ରେମ କରୁଥିଲେ, ଯାହାକୁ ବିରୋଧ କରିଥିଲେ ଜଗତ। ଏହାକୁ ନେଇ ପୂର୍ବରୁ ବିବାଦ ଆରମ୍ଭ ହୋଇଥିଲା। ଆଉ ଗତକାଲି ରାତିରେ ଜଗତ ଘରକୁ ଫେରୁଥିବା ବେଳେ ଦୁଇ ଅଭିଯୁକ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ସେପଟେ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ, ଯେଉଁଥିରେ ଆଗରେ ଦୁଇ ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଆସୁଛନ୍ତି। ତାପରେ ବାଇକ୍ ଯୋଗେ ଜଗତ ନିଜ ସାଙ୍ଗ ସହ ଆସୁଥିଲେ। ସାଙ୍ଗକୁ ଛାଡ଼ି ଘରକୁ ଫେରିବା ବେଳେ ପୂର୍ବରୁ ଛକିଥିବା ଦୁଇ ଜଣ ଅଭିଯୁକ୍ତ ତାଙ୍କ ଉପରକୁ ଆକ୍ରମଣ କରିଦେଇଛନ୍ତି। ଜଗତକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବୁଧବାର ବିଳମ୍ବିତ ରାତିର ଯେଉଁ ଘଟଣା ସାମ୍ନାକୁ ଆସିଥିଲା ରଘୁନାଥପୁର ଏବଂ ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କକୁ ନେଇ ରାଜଧାନୀରେ ହତ୍ୟା ଘଟଣାକୁ ପୋଲିସ ପ୍ରାଥମିକ ତଦନ୍ତରୁ ସୁନିଶ୍ଚିତ ହୋଇଥିବା କଥା କହିଥିଲା। ରଘୁନାଥ ନଗରରେ ହତ୍ୟାକାଣ୍ଡରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। କିପରି ଭାବରେ ଅଭିଯୁକ୍ତ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପଛପଟୁ ଆକ୍ରମଣ କରିଥିଲେ ମାରଣାସ୍ତ୍ରରେ, ସେ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବୁଧବାର ବିଳମ୍ବିତ ରାତିର ଘଟଣା ଏବଂ ଯେମିତି ଭାବରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସ୍ପଷ୍ଟ କରିସାରିଛି। କିନ୍ତୁ ଅନ୍ୟପକ୍ଷରେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା ନେଇ ପୋଲିସର ତଦନ୍ତ ବର୍ତ୍ତମାନ କେମିତି?
ଦେଖନ୍ତୁ, ଘଟଣା ପରେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କାହିଁକି ନା ଯେହେତୁ ଗାଁ ଭିତରେ ହତ୍ୟାକାଣ୍ଡ ହୋଇଛି, ତେଣୁ ଗାଁର ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ସେମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ଏହାରି ମଧ୍ୟରେ ହତ୍ୟାକାଣ୍ଡ ପୂର୍ବର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆମେ ଯାହା ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ସିସିଟିଭି ଫୁଟେଜ, ସେଇ ଫୁଟେଜକୁ ପୋଲିସ ଜବତ କରିଛି। ସେଇ ଫୁଟେଜ ଆଧାରରେ ପୋଲିସ ତନାଘନା କରୁଛି ଏବଂ ପୋଲିସ କହିବା କଥା, ଏ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଏ ଘଟଣାରେ 4ରୁ 5 ଜଣ ଥିବା ସନ୍ଦେହ କରାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ପୋଲିସ ଖୋଜିବା ପାଇଁ ଚେଷ୍ଟା ଚଳାଇଛି। ଅନ୍ୟପଟେ ପ୍ରାଥମିକ ଅନୁସନ୍ଧାନ କରୁ ଯାହା ଜଣାପଡିଛି, ଏକତରଫା ପ୍ରେମ ପାଇଁ ଏଭଳି ଭାବରେ ଗୋଟିଏ ମୁଣ୍ଡ ଗଢିଛି। ବିଶେଷ କରି ଯିଏ ମୃତକ ଅଛନ୍ତି, ଯାହାଙ୍କର ମୃତ୍ୟୁ ଘଟିଛି, ଜଗତ ମଲ୍ଲିକ, ତାଙ୍କର ଝିଆରୀକୁ ଦୁର୍ବୃତ୍ତ ଯିଏ ଅଭିଯୁକ୍ତ ହତ୍ୟାକାରୀ ସେ ଭଲ ପାଉଥିଲେ ଏକତରଫା, ଯାହାକୁ ସେ ବିରୋଧ କରୁଥିଲେ ଏବଂ ପୂର୍ବରୁ ଏ ନେଇ ମଧ୍ୟ ବିବାଦ ହେଇଥିଲା। ସେ ବିବାଦକୁ କହିବା, ସେ ବିବାଦ ବୃଦ୍ଧି ପାଇଲା। ଗତକାଲି ରାତିରେ ଯେତେବେଳେ ଜଗତ ମଲ୍ଲିକ ଘରକୁ ଫେରୁଥିଲେ, ସେହି ସମୟରେ ଯୋଉ ଅଭିଯୁକ୍ତ ସେମାନେ ସାଙ୍ଗସାଥି ହୋଇ ଆଗୁଆ ଛକି ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସେମାନେ ଛୁ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମାନଙ୍କୁ ଏବେ ଅଟକ ରଖି ଜେରା କରୁଛି। ତେଣୁ ଅନ୍ୟପଟେ ଯଦି କହିବା ପୁରା ଘଟଣା, ପୋଲିସ ଏବେ ଘଟଣାସ୍ଥଳରେ ଅଛନ୍ତି। ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବ ଏବଂ ରକ୍ତ ନମୁନା ସଂଗ୍ରହ କରିବ। ଏବଂ ବିଶେଷ କରି ଯୋଉ ସିସିଟିଭି ଫୁଟେଜ ଆମେ ଦେଖାଉଛେ ଯେ କିଭଳି ଭାବରେ ପ୍ରଥମେ ଦୁଇ ଜଣ ଯୁବକ ହାତରେ ଖଣ୍ଡା ଧରି ଆସୁଛନ୍ତି, ତାପରେ ପରେ ଜଗତ ମଲ୍ଲିକ ତାଙ୍କ ସାଙ୍ଗ ସହିତ ବାଇକରେ ଆସନ୍ତି ଏବଂ ସାଙ୍ଗକୁ ଛାଡିବା ପରେ ଜଗତ ଯେତେବେଳେ ଏକୁଟିଆ ଘରକୁ ଆସିଲେ, ସେଇ ସମୟରେ ଦୁଇ ଦୁର୍ବୃତ୍ତ ସେମାନଙ୍କୁ ତାକୁ ଆକ୍ରମଣ କରୁଛନ୍ତି। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଏବେ ତନାଘନା କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ କେବଳ ଯାହା ଜଣା ପଡୁଛି ଯେ ଏକତରଫା ପ୍ରେମ ପାଇଁ ମୁଣ୍ଡ ଗଡିଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହେଇଛି, ତାର ତନାଘନା କରୁଛି ଖଣ୍ଡଗିରି ଥାନା ପୋଲିସ।
ଆଚ୍ଛା, ରଘୁନାଥ ନଗରର ବର୍ତ୍ତମାନ ସ୍ଥିତି କେମିତି ଅଛି? କିଛି ଅପ୍ରୀତିକର ପରିସ୍ଥିତି ଗାଁରେ ସୃଷ୍ଟି ହେବାର ସେମିତି କିଛି ସୂଚନା?
ଦେଖନ୍ତୁ, ଗତକାଲି ରାତିରେ ଯେହେତୁ ଘଟଣା ପରେ ପରେ ସାମାନ୍ୟ ଗାଁରେ ଉତ୍ତେଜନା ଦେଖାଯାଇଥିଲା ଏବଂ ଘଟଣାସ୍ଥଳ ଅର୍ଥାତ୍ ସେଇ ଗାଁରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ଏବେ ବି ସେଇ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କାହିଁକି ନା ଯେହେତୁ ହତ୍ୟାକାଣ୍ଡ ଘଟିଛି ଗ୍ରାମ ଭିତରେ, ତେଣୁ ଉତ୍ତେଜନା ଲାଗି ରହିବା ସ୍ୱାଭାବିକ। ତେଣୁ ଲୋକମାନଙ୍କୁ ବୁଝାସୁଝା କରିବା ସହିତ କିଭଳି ଘଟଣା ଆଗକୁ ନ ବଢିବ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଦୀପକ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ପ୍ରେମ ସମ୍ପର୍କକୁ ନେଇ ରାଜଧାନୀ ଭୁବନେଶ୍ୱରରେ ମୁଣ୍ଡ ଗଡ଼ିଛି ଏବଂ ସିସିଟିଭି ଫୁଟେଜ ପୁରା ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ମଧ୍ୟ ଆସିସାରିଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ।